ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଭଲ, ସେମିତି କିଛି ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତାପରେ ଆମର ମେନ୍ ଟପିକ୍କି ଯିବା। ଆଜି ମୁଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଆଣିଛି। ସମସ୍ତେ ଜାଣିଛନ୍ତି, ଅଣ୍ଡାଟା ଦେହ ପାଇଁ ବହୁତ ଭଲ, କାରଣ ସେଥିରେ ପ୍ରୋଟିନ୍ ଥାଏ। ଆଉ ସିଝା ଅଣ୍ଡା ଆଉ ପୋଚ୍ କରି ଖାଇବାକୁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ସକାଳୁ ସେଗୁଡ଼ାକ କରି ପିଲାଙ୍କୁ ଦେବା ପାଇଁ ବହୁତ ପ୍ରୋବ୍ଲେମ୍ ମୋର ହେଲା। ସେଥିଲାଗି ମୁଁ ଗୋଟାଏ ପ୍ରଡ଼କ୍ଟ ଅର୍ଡ଼ର କରିଛି, ଯାହାର ନାଁ ହେଉଛି ଆଗାରର ଗ୍ରାଣ୍ଡ ଏଗ୍ ବଏଲର। ଆସନ୍ତୁ ଦେଖିବା ସେଇଟା କ'ଣ ଆଉ କେମିତି ଅଣ୍ଡାଟାକୁ ଆମେ ସିଝେଇକି ବହୁତ ଜଲ୍ଦି ଖାଇପାରିବା। ଏଇଟା ହେଉଛି ସେଇ ମେସିନ୍, ଦେଖନ୍ତୁ, ଯୋଉଟା ଷ୍ଟେନଲେସ୍ ଷ୍ଟିଲ୍ର ଅଛି। ଆଉ ତାର ଏଇଟା ହେଉଛି ତା ଉପର କଭରଟା, ଯୋଉଟା ବହୁତ ହାର୍ଡ ଅଛି। ଆଉ ଦେଖନ୍ତୁ, ଏକାଥରେ ଆମେ ଆଠଟି ଅଣ୍ଡା ସିଝେଇ ପାରିବା। ଏଇ ଦେଖନ୍ତୁ, ଖୋପ ଗୁଡ଼ାକ ଅଛି, ଆଠଟି ଅଣ୍ଡା। ଆଉ ଏଇଟା ହେଉଛି ଚାରୋଟି ପୋଚ୍ ଏକାଥରେ ଆମେ କରିପାରିବା। ଆଉ ତା ଦେହରେ ଗୋଟାଏ ମେଜରିଂ କପ୍ ବି ଦେଇଛି। ଆପଣମାନେ କେମିତି ଅଣ୍ଡା ସିଝେଇବେ, ମୁଁ ଆପଣଙ୍କୁ ଆସନ୍ତୁ ଦେଖେଇ ଦେଉଛି। ଫାର୍ଷ୍ଟ ମୁଁ 85 mLର ପାଣି ଦେଉଛି। ତ ଦେଖନ୍ତୁ, ଏଇଠି ଗୋଟେ ଆମର ପିନ୍ ଅଛି। ଏଇ ପିନ୍ରେ ଅଣ୍ଡାଟାକୁ ଏମିତି ଆମେ କଣା କରିଦେବା। ଏମିତି ଆପଣ ଯେଉଁ ଆଠଟି ଅଣ୍ଡା ସିଝେଇବେ, ଥୋଇଦେବେ। ଦେଖନ୍ତୁ, ଏଥର ଆମେ ସୁଇଚ୍ ଅନ୍ କରିବା। ଆଉ ଏଇଠି ଯେଉଁ ସୁଇଚଟା ଦେଇଛି, ତାକୁ ଆମେ ପ୍ରେସ୍ କରିଦେବା। ସିଝିଗଲା ପରେ ଅଟୋମେଟିକ୍ ତା ଲାଇଟ୍ ଅଫ୍ ହେଇଯିବ। ତ ଚାଲନ୍ତୁ, ଏବେ ଆମେ ପୋଚ୍ କରିକି ମୁଁ ଦେଖେଇବି।
ସୁନ୍ଦର ଭାବରେ ହେଇଯାଇଛି। ଆପଣମାନେ ପୁରା ଭଲ ସେପ୍ ବି ଆସୁଛି, କାରଣ ମୁଁ ଗୋଟେ ଫାଷ୍ଟ ଚାମଚ ହେଇଥିଲେ ହେଇଥାନ୍ତା। ଦେଖନ୍ତୁ।
ଯଦି ଆପଣମାନେ ଆଗାରର ଏଇ ଗ୍ରାଣ୍ଡ ଏଗ୍ ବଏଲର କିଣିବାକୁ, ମେସିନ୍ କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନରେ ତା ଲିଙ୍କ ଦେଇଦେଇଛି। ଆପଣ ସେଠିକି ଯାଆନ୍ତୁ ଏବଂ ଆରାମସେ କିଣିପାରନ୍ତୁ। ମୋ ପିଲାମାନେ ପାସ୍ତା ଖାଇବାକୁ ବହୁତ ପସନ୍ଦ କରନ୍ତି, ଜିଦି କରନ୍ତି, କିନ୍ତୁ ମୁଁ ଦିଏନି, କାରଣ ପାସ୍ତା ଗୁଡ଼ିକ ମଇଦାରେ ତିଆରି ଆଉ ମଇଦା ଦେହ ପାଇଁ ବହୁତ ଖରାପ। ସେଥିପାଇଁ ମୁଁ ଦି ସାନର ନେଇ ଆସିଛି ପାସ୍ତା, ଯୋଉଟା ଦେହ ପାଇଁ ବହୁତ ବଢ଼ିଆ। ଆଉ ଏଇଟା 100% ଗହମ ଏବଂ ସୁଜିରେ ତିଆରି ହେଇଛି। ଆଉ ଆ ଦେହରେ ଆର୍ଟିଫିସିଆଲ କଲର ନାହିଁ, ଫ୍ଲେଭର ନାହିଁ ଆଉ ପ୍ରିଜର୍ଭେଟିଭ ନାହିଁ। ଏଥିରେ କୌଣସି ଟ୍ରାନ୍ସଫ୍ୟାଟ୍ ନାହିଁ, କୋଲେଷ୍ଟ୍ରଲ ନାହିଁ ଆଉ ଭରପୁର ମାତ୍ରାରେ ପ୍ରୋଟିନ୍ ଭରି ଅଛି, ଯୋଉଟା ପିଲାମାନଙ୍କ ପାଇଁ ବହୁତ ଭଲ। ଏବେ ଆଉ ଗୋଟେ ହେଲ୍ଦି ପ୍ରଡକ୍ଟ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଇଟା ହେଉଛି ଡିସନର ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲ୍, ଯୋଉଟା ଆର ପ୍ରିମିୟମ ଅଲିଭରୁ ପୁରା ତିଆରି ହେଇଛି। ଆଉ ଏଇଟା ସ୍ପେନରେ ଆର ମ୍ୟାନୁଫ୍ୟାକ୍ଚର, ପ୍ୟାକିଂ ଆର ସବୁ ସ୍ପେନରୁ ହିଁ ଆସୁଛି। ଏଥିରେ ଜିରୋ କୋଲେଷ୍ଟ୍ରଲ ଆଉ ଜିରୋ ଟ୍ରାନ୍ସଫ୍ୟାଟ୍ ଅଛି। ଯୋଉ ଖରାପ ଆମ ଦେହରେ ଯୋଉ ଫ୍ୟାଟ୍ ଗୁଡ଼ା ଅଛି, ଏଇଟା ଯଦି ଆମେ ଡେଲି ବେସିସ୍ରେ ଆକୁ ୟୁଜ୍ କରିବା, ତ ସେଇଟାକୁ ବି ଇଏ କ୍ଲିୟର କରିଦେଇପାରିବ। ଆର ଟେଷ୍ଟ ଏକଦମ ନ୍ୟାଚୁରାଲ ଏବଂ ସ୍ମେଲ୍ ବି ପୁରା ନ୍ୟାଚୁରାଲ। ଇଏ ଆମ ଇଣ୍ଡିଆନ୍ ଡିସେସ୍, ଯେମିତିକି ପରଟା, ପୁରୀ, ଯେକୌଣସି ଭଜା, ଯେକୌଣସି ତରକାରୀ, ସିଙ୍ଗଡ଼ା, ବରା, ଆଳୁଚପ, ଯାହା ବି ଆପଣ ଖାଇବେ, ଏଇଟାରେ ଯଦି କରିବେ, ଆପଣଙ୍କୁ କୌଣସି ତାର ସ୍ୱାଦ ଚେଞ୍ଜ ହେବ ନାହିଁ। ଆଉ ଦେହ ପାଇଁ ବହୁତ ବଡ଼, କୋଲେଷ୍ଟ୍ରଲ ଫ୍ରି ବି। କୋଉଠୁ ଆରମ୍ଭ କରିବେ ଆଜ୍ଞା? ମୋ ଲାଇଫ୍ ମୁଁ ମୂଳରୁ କହିଛି ଅନସର୍ଟନ୍। ମୋର କିଛି ବି ଗୋଟେ ଲକ୍ଷ୍ୟ ନାହିଁ କି ମୋ ଲାଇଫ୍କୁ ନେଇ ମୁଁ କିଛି ପ୍ଲାନିଂ କରିପାରେନି, କାରଣ ଯେବେ ବି ଯେଉଁ ପ୍ଲାନିଂ କରେ, ସେଟା ଭଗବାନ ଭାଙ୍ଗି ଦିଅନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ପ୍ରତ୍ୟେକ 6 ମାସରେ ଥରେ ମୁମ୍ବାଇ ଯାଏ ମୋର ଫଲୋଅପ୍ ପାଇଁ ବା ଚେକଅପ୍ ପାଇଁ, ଡକ୍ଟର କହିଛନ୍ତି। ଆଉ ଆପଣ ଏଇଟା ବି ଜାଣିଛନ୍ତି, ମୋ ବ୍ରେଷ୍ଟ ଯେଉଁ ପଟେ ରିମୁଭ୍ ହେଇସାରିଛି, ସେଇ ପଟଟାରେ ମୋର ପାଞ୍ଚଟା ସିଷ୍ଟ ଆସିଥିଲା। ଆଉ ଡକ୍ଟର କହିଥିଲେ, ଯଦି ମେଲ୍ଟ କରିଗଲା ଭଲ କଥା, ଯଦି ମେଲ୍ଟ ନ କଲା ତାହେଲେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ମାନେ ଥାର୍ଡ଼ ଟାଇମ୍ କ୍ୟାନ୍ସରକୁ ମୁଁ ପାଦ ବଢ଼େଇବି। ବୋଧେ ସେ ଟାଇମ୍ ଆସିଗଲା ଆଜ୍ଞା। ମୁଁ ମୁମ୍ବାଇରେ ଯେତେ ଥର ଯାଏ, ସେଠି ସବୁ ଟେଷ୍ଟ କରେ, କିନ୍ତୁ ଏଇଥରକ ସେଠୁ ଆସିଲା ବେଳକୁ ମୁଁ ଚିନ୍ତା କଲି, ଡକ୍ଟରଙ୍କୁ ବି କହିକି ଆସିଲି, ପଚାରିକି ଆସିଲି ଯେ ମୁଁ ଏଗୁଡ଼ାକ ବାହାରୁ, ମାନେ ଓଡ଼ିଶାରୁ ଟେଷ୍ଟ କରିକି ଆସିବି। ତ ମୋର ପ୍ରୋବ୍ଲେମ୍ ସବୁ ତାଙ୍କୁ କହିଲି ଯେ ହଜବେଣ୍ଡ ନାହାନ୍ତି, ପିଲାଙ୍କୁ ଘରେ ଛାଡ଼ିକି ଆସିବି, ମା ବାପା ଅଛନ୍ତି, ମାଆକୁ ବି କ୍ୟାନ୍ସର, ତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଆଉ ତେଣୁ ସେଠି ଟେଷ୍ଟ କଲେ ବହୁତ ଥର ଧାଁ ଧପଡ଼ କରିବାକୁ ପଡ଼ିବ। ଗୋଟେ ଦିନ ଟେଷ୍ଟ ଆସିବ ହେବ, ଗୋଟେ ଦିନ ରିପୋର୍ଟ ଆସିବ, ତାପରେ ଗୋଟେ ଦିନ ପୁଣି ଡକ୍ଟରକୁ ଦେଖିବାକୁ ଯିବ। ତ ଯେଉଁଟା ମୋ ପକ୍ଷେ ଅସମ୍ଭବ ହେଇଯାଏ ମୁମ୍ବାଇରେ। ସେଥିଲାଗି ମୁଁ ଭାବିଲି ଏଇଠୁ ରିପୋର୍ଟ କରିକି ନେଇକି ଯିବି। ତ ମୁଁ କ'ଣ କଲି, ଏଇଠି ରିପୋର୍ଟ କରିବା ପାଇଁ ଚେଷ୍ଟା କଲି, ଆଗରୁ କଲି। କାରଣ ଆପଣମାନେ ଜାଣିଛନ୍ତି, ସେପ୍ଟେମ୍ବର 25ରେ ମୋ ହଜବେଣ୍ଡଙ୍କର ଦିନ ପଡ଼ିବ। ସେତେବେଳକୁ ମୋତେ ଟିକେ ଟାଇମ୍ ପଡ଼ିବନି, ଏକୁଟିଆ ଲୋକ ଆଜ୍ଞା, ଟାଇମ୍ ପଡ଼ିବନି। ମୋ ପିଲା ସେତେ ବି ମ୍ୟାଚୁର୍ଡ ହେଇନାହାନ୍ତି ଯେ ସବୁ କିଛି କରିଦେବେ ଏକୁଟିଆ। ତ ସେଥିଲାଗି ଭାବିଲି ଟେଷ୍ଟ କରିବି। ତ ମୋର ଯେଉଁ ଚାରିଟା ପାଞ୍ଚଟା ସିଷ୍ଟ ହେଇଥିଲା, ପାଞ୍ଚଟାରୁ ଚାରିଟା ଅଲରେଡ଼ି ମେଲ୍ଟ ହେଇଗଲାଣି। ଆଉ ଗୋଟାଏ ଏଇ ଜାଗାରେ ରହୁଛି, ଏଇଠି ଗୋଟେ ରହୁଛି, ଯେଉଁଟାକି ମେଲ୍ଟ ହେଉନି। ଆଉ ଏମିତି ହାତ ଟେକିଲେ ସେଇଟା ବହୁତ ଟିକେ ଗୋଟେ ମଟରରୁ ଏବେ ଗୋଟେ ଯେଉଁ କାଚ ଗୁଲି ଯେଉଁ ପିଲା ଖେଳନ୍ତି, ସେଇ ଗୁଲି ଟାଇପ୍ର ହେଇଗଲାଣି। ତ ଡକ୍ଟର କହିଥିଲେ ଯଦି ସିଷ୍ଟ ଗ୍ରୋଥ୍ କରିବ ତେବେ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ମୁଁ ଟେଷ୍ଟ କରିବାକୁ ଗଲି। ଟେଷ୍ଟ କରିବାକୁ ଗଲି ଆଉ ରିପୋର୍ଟ ତ ଆସିନି, କିନ୍ତୁ ଯେଉଁ ଡକ୍ଟର ମୋର ସବୁ ଟେଷ୍ଟ କଲେ, ମୁଁ ଯେତେବେଳେ ଟେଷ୍ଟ କରାଏ ନା, ମୁଁ କୁଆଡ଼କୁ ଚାହେଁନି, ମୁଁ ସବୁବେଳେ ଡକ୍ଟରଙ୍କ ମୁହଁକୁ ଚାହିଁଥାଏ। ତାଙ୍କର ଫେସ୍ ଆପିୟରାନ୍ସଟା ଚେଞ୍ଜ ହେଉଛି କି ନାହିଁ, କି ସେ କ'ଣ, ମୁଁ ଜଣଙ୍କ ମୁହଁରୁ ଦେଖିଲେ ଜଣାପଡ଼ିବ ନା। ତ ସେଥିଲାଗି ମୁଁ ସବୁବେଳେ ଡକ୍ଟରଙ୍କ ମୁହଁକୁ ଚାହିଁଥାଏ। ଆଉ ଯେଉଁଠି ଦେଖେ ଯେ ସେ କିଛି ୱରିଡ୍ ହେଇଯାଉଛନ୍ତି, ସେଇ ଜାଗାରେ ମୁଁ ତାଙ୍କୁ କିଛି କ୍ୱେଶ୍ଚିନ୍ସ କରେ। ତ ଏମିତି ମୋର ଟେଷ୍ଟ ସବୁ ଚାଲିଥିଲା ଭିତରେ ମୁଁ ତାଙ୍କୁ ପଚାରିଲି ଯେ ସାର୍, କିଛି ଅସୁବିଧା ଅଛି କି? ତ ସେ ସାର୍ଙ୍କ ପାଖରେ ମୁଁ ଆଗରୁ ବି ବହୁତ ଥର ଟେଷ୍ଟ କରିଛି। ସାର୍ ବି ମୋ ଭିଡ଼ିଓ ଦେଖନ୍ତି, ସାର୍ ସବୁ ଜାଣିଛନ୍ତି ମୋ ଭିଡ଼ିଓ ବିଷୟରେ। ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ସେ ବି ସବସ୍କ୍ରାଇବ୍ କରିଛନ୍ତି। ସେ ସବୁବେଳେ କୁହନ୍ତି ମୁଁ ତୁମ ଚ୍ୟାନେଲ ଦେଖେ। ତାଙ୍କ ୱାଇଫ୍ଙ୍କର ତାଙ୍କର ଦେଖନ୍ତି, ତାଙ୍କ ୱାଇଫ୍ ବି ଏମିତି ଡକ୍ଟର ଅଛନ୍ତି। ତ ସେ କହିଲେ, ଆପଣ ତ ଷ୍ଟ୍ରଙ୍ଗ ଲେଡି, ଆପଣ ତ ଆଇରନ୍ ଲେଡି, ଆପଣ ଷ୍ଟୋନ୍ ଲେଡି ମୋତେ କହିଲେ। ତ ଆପଣଙ୍କୁ ମୋତେ ଭୟ ନାହିଁ ଯେ ମୁଁ ଆପଣଙ୍କୁ କିଛି କହିଦେଲେ ଆପଣ ଡରିଯିବେ ଆଉ ଆପଣଙ୍କୁ କିଛି ଅସୁବିଧା ହେବ। ମୋର ସେତିକି କନଫିଡେନ୍ସ ଅଛି। କହିବି ନା କହିବି ନା? ମୁଁ କହିଲି ସାର୍ କୁହନ୍ତୁ, ମୁଁ ଶକ୍ତି ଅଛି। ଏତେ ସାରା କଷ୍ଟ ମୁଁ ଦେଖିଲା ପରେ, ମୋ ଆଗରେ ମୋ ସ୍ୱାମୀ ଯିବା, ମୋର ଏତେ କଷ୍ଟ ସହିଲା ପରେ ମୁଁ ପଥର ହେଇଯାଇଛି। ସାର୍ କୁହନ୍ତୁ। ସାର୍ କହିଲେ ରିପୋର୍ଟ ତ ଆସିନି, କିନ୍ତୁ ମୋ ଯେତିକି ମୋ ନଲେଜ କହୁଛି, ମୋ ପାଠ ଯେତିକି କହୁଛି, କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ସେଠି କାନ୍ଦ ଲାଗିଲାନି। ସେଠି ଯଦି ମୁଁ କାନ୍ଦିଥାନ୍ତି, ସାର୍ କିଛି କହିନଥାନ୍ତେ। ତ ସେଠି ମୁଁ ହସି ହସି ଶୁଣିଲି। କିନ୍ତୁ ଗୋଟେ ଲୋକ ଯେତେ ଷ୍ଟ୍ରଙ୍ଗ ହେଇଥାଉ, ଯେତେ ପଥର ହେଇଥାଉ, ଆଉ ଯେତେ ମୃତ୍ୟୁକୁ ନ ଡରୁ, କିନ୍ତୁ ମୃତ୍ୟୁ ସାମ୍ନାକୁ ଆସିଲେ ଯିଏ ନାହିଁ ସିଏ ମହମ ପରିକା ତରଳି ଯିବ। କାରଣ ସମସ୍ତଙ୍କ ଜୀବନକୁ କିଛି ନା କିଛି ଭୟ ଅଛି, ଖାସ କରି ମରଣକୁ। ତ ସାର୍ କହିଲେ ମେ ବି ଏଇଟା ଆଗକୁ ଆପଣଙ୍କର ଲଙ୍ଗସ୍ କ୍ୟାନ୍ସର ନଚେତ ବ୍ରେନ୍ କ୍ୟାନ୍ସର। ସେ ଏତେ ବି ମୁଁ ଜାଣିଲା ପରେ ନା ମୁଁ ନିଜକୁ ମେଣ୍ଟେନ୍ କଲି, ଟିପଟପ୍ କଲି। ମରିବି, କିଛି ଅସୁବିଧା ନାହିଁ, ମରିବାର ଅଛି ମରିବି, ସମସ୍ତେ ମରିବା। ସ୍ୱାମୀ ଯାଇଛନ୍ତି, ମୁଁ ବି ଯିବାକୁ ଚାହୁଁଛି, କିନ୍ତୁ ଛୁଆଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହଉନି। ତାପରେ ବି ମୁଁ ମୁଣ୍ଡ କୁଣ୍ଡେଇକି ଭିଡ଼ିଓ କରିବାକୁ ବସି ପଡ଼ିଲି, ଆଡ଼ଭର୍ଟାଇଜ କଲି, ତା ସାଙ୍ଗରେ ଲିପଷ୍ଟିକ୍ ଲଗେଇଲି, ବିନ୍ଦି ଲଗେଇଲି। ମୋତେ ଲାଗିଲା ମୁଁ ଯଦି ନିଜକୁ ମେଣ୍ଟେନ୍ ନ କରିକି ଆପଣଙ୍କ ଆଗରେ ଭିଡ଼ିଓ କରି ମୁଁ ଫାଷ୍ଟରୁ କାନ୍ଦିବାକୁ ପାଇଁ ଆରମ୍ଭ ହେଇଯିବି, ତ ନିଜକୁ କଣ୍ଟ୍ରୋଲ କରିପାରିବିନି। ତ ସେଥିଲାଗି ମୁଁ କ'ଣ କଲି, ଲିପଷ୍ଟିକ୍ ପାଉଡ଼ର ଲଗେଇଲି, କ୍ରିମ୍ ଲଗେଇଲି, ପାଉଡ଼ର ଲଗେଇଲି, ଲିପଷ୍ଟିକ୍ ଲଗେଇଲି, ବିନ୍ଦି ଲଗେଇଲି, ଆଉ ଆପଣଙ୍କ ଆଗରେ ଆସି ବସି ପଡ଼ିଲି।
ପାରୁନି, ପାରୁନି, ମୁଁ ଏଗୁଡ଼ାକ ପାରୁନି ଆଉ। ତଥାପି ସାର୍ ମୋତେ ହିମ୍ମତ ଦେଇଛନ୍ତି ଯେ ବ୍ୟସ୍ତ ହୁଅନି, ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ଥାଏ। ଆଉ ତମେ ଏତେ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିଛ ମାନେ ତମ ପାଖରେ ନିଶ୍ଚୟ କିଛି ସଲ୍ୟୁସନ୍ ଆସି ପହଞ୍ଚିବ। ଉପରବାଲା ଅଛି, ନିଶ୍ଚୟ ବାଟ ଦେଖିବ। ତମେ ସବୁ ଭିଡ଼ିଓରେ ଜଗନ୍ନାଥଙ୍କୁ ଡାକୁନା, ତମ ଜଗା ଭାଇକି ମୁଁ ଜାଣିଛି। ଆଉ ସେ ଜଗନ୍ନାଥ ନିଶ୍ଚୟ କିଛି ମିରାକିଲ୍ କରିବ, ତମ ପିଲାଙ୍କୁ ଅନାଥ ହେବାକୁ ଦବନି। ସାର୍ ତାଙ୍କ ମିସେସ୍କୁ ବି ଫୋନ୍ ଲଗେଇଲେ ଆଉ ମୋ ସାଙ୍ଗରେ କଥା କରେଇଲେ। କହିଲେ, ଦେଖନ୍ତୁ ସଂଘମିତ୍ରା ପଣ୍ଡା ଆଜି, ତାଙ୍କ ୱାଇଫ୍ କହିଲେ, ଦେଖ ଆଜି ସଂଘମିତ୍ରା ପଣ୍ଡା ଆସିଛନ୍ତି। ତାଙ୍କ ୱାଇଫ୍ ବି ମୋ ସାଙ୍ଗେ କଥା ହେଲେ, ମୋତେ ବହୁତ ସାରା ସାହସ ଦେଲେ, ବ୍ୟସ୍ତ ହୁଅନି, ଯଦି ବି କିଛି ହୁଏ କ'ଣ ଅଛି, ତମ ପରା ଆଇରନ୍ ଲେଡି, ତମେ କେମୋ ନେଇଯିବ, ପୁଣି ଲଣ୍ଡା ହେଇଯିବ, ମୁଣ୍ଡ ଗୁଣ୍ଡେଇବାକୁ କିଛି ପ୍ରୋବ୍ଲେମ୍ ରହିବନି। ତ ମୁଁ ବି ହସିଦେଲି। କିନ୍ତୁ ଅକ୍ଟୋବର ଏପର୍ଯ୍ୟନ୍ତ ଟିକେଟ୍ କରିନି, କାଲି ପରଦିନକୁ ଯିବି ଟିକେଟ୍ କରିବାକୁ। ଟିକେଟ୍ କରିକି ଅକ୍ଟୋବର 10 12କୁ କରି ମେ 25ରେ ହଜବେଣ୍ଡଙ୍କର କାମ ସାରିଦେବି। ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଯିବି ମୃତ୍ୟୁ ସହ ଲଢ଼ିବାକୁ। ଆଉ କେତେ ଦିନ ମୋ ପାଖରେ ଅଛି, ଏଇଥର ଡକ୍ଟର ଠାରୁ ବୁଝି ଆସିବି ମୋ ପାଖରେ ଆଉ କେତେ ଦିନ ଟାଇମ୍ ଅଛି, ମୋତେ ଡକ୍ଟର କେତେ ଦିନ ଟାଇମ୍ ଦେଉଛନ୍ତି। ତ ଏଥରକ ମୁଁ ଯିବି, କିନ୍ତୁ ତା ପୂର୍ବରୁ ଏଇ ରିପୋର୍ଟ ବିଷୟରେ ଶୁଣିଲା ପରେ କଷ୍ଟ ଲାଗୁଛି, ଖାସ କରି ମା ବାପାଙ୍କୁ ଦେଖିକି। ବୁଢ଼ା ବୁଢ଼ୀ ହେଇଗଲେ ନା, ବାପାଙ୍କୁ 76 ବର୍ଷ, ମାଆକୁ 71 ବର୍ଷ, ବେଶୀ କଷ୍ଟ ଲାଗୁଛି କୃଷ୍ଣା ପାଇଁ। ରୁଦ୍ର କିଛି ମେଚୁର୍ଡ ହେଇଗଲାଣି, ସେ ଆକ୍ସେପ୍ଟ କରିଗଲାଣି ଯେ ମା ବଞ୍ଚିବନି, କାରଣ ସେ ମେଡ଼ିକାଲରେ ଆକ୍ୱେଣ୍ଟେଡ଼ ହେଇଗଲାଣି, ସେଇ ଲାଇନ୍ରେ ଯାଉଛି। ତ ଡେଲି ଡେଲି କେତେ ଲୋକଙ୍କର ଦୁଃଖ କଷ୍ଟ ସେ ଦେଖୁଛି, ତେଣୁ ସିଏ ଆକ୍ୱେଣ୍ଟେଡ଼ ହେଇଗଲାଣି ଯେ ମୋ ମା ରହିବନି। କିନ୍ତୁ ମୁଁ କୃଷ୍ଣ ଜାଣିନି। କେବଳ ନବମ ଶ୍ରେଣୀରେ ପଢୁଛି ସେ। ମେଟ୍ରିକ କେତେବେଳେ ପଢ଼ିବ, +2 କେତେବେଳେ ପଢ଼ିବ, ମା ବାପା ନାହାନ୍ତି, ମା ବିନା ସେ ଆଗକୁ କେମିତି ଯିବ? ତ ଏଇଟା ବେଶୀ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ହେଉଛି, ସହି ହଉନି ଆଜ୍ଞା। ଭଗବାନ ଏମିତି କରନ୍ତେ, ମୋ ସାଙ୍ଗରେ ମୁଁ କୃଷ୍ଣକୁ ବି ନେଇ ପଳେଇବି। ଏଇ ଦୁନିଆ, ଏଇ ସ୍ୱାର୍ଥପର ଦୁନିଆରେ ମୁଁ ତାକୁ ଛାଡ଼ିବିନି। ମୋ ସାଙ୍ଗରେ ମୋ ପୁଅକୁ ମୋତେ ନେଇଯାଆନ୍ତେ, ସେ ସମ୍ଭାଳି ପାରିବନି। ତା ବାପା ଯେତେବେଳେ ଚାଲିଗଲେ ନା, ଯେତେବେଳେ ମୁଁ ହସ୍ପିଟାଲରୁ ଫୋନ୍ କଲି ଯେ କୃଷ୍ଣାରେ, ସେ ଫୋନ୍ ଉଠେଇଲା ନା, ତୋ ବାପା ମରିଗଲେ। ମୁଁ ସିଧା ଏମିତି କହିଲି, କୃଷ୍ଣାରେ ବାପା ମରିଗଲେ। ଆଉ ସିଏ ସେଇଟା ଗ୍ରହଣ କରିନଥିଲା, କହିଲା ତୁ କ'ଣ କହୁଛୁ, ତୁ କିଛି ଜାଣିନୁ, ମମ୍କୁ ଫୋନ୍ ଦେ, ମାନେ ମୋ ବଡ଼ ଭଉଣୀକି। ମୋ ବାପା କହିପାରିଲାନି କିଛି। ତାପରେ ପୁଣି ଫୋନ୍ କଲା, ଫୋନ୍ଟାକୁ କାଟିଦେଇକି, ମା ବାପା ସତରେ ମରିଯାଇଛନ୍ତି। ମୋ ମା କହିଲା ସେ କୁଆଡ଼େ ଫୋନ୍ଟାକୁ କାଟିଦେଲା, ମୁଁ ତ ନଥିଲି, ମୁଁ ହସ୍ପିଟାଲରେ ଥିଲି, ଟିଭି ପାଖରେ ବସିଥିଲା, ଦୌଡ଼ିକି ଦାଣ୍ଡ ପିଣ୍ଡାକୁ ପଳେଇଲା। ମୋ ମା ତା ପଛରେ ଦୌଡ଼ିଗଲା, କହିଲା ବାପାରେ କାନ୍ଦୁଛି କି? ମୋ ମା ତାକୁ ପଚାରିଲା, କହିଲା ନାଇଁ ମୁଁ ଆଉ କାନ୍ଦିବିନି। ଆଗ ଲୁହ ବୋହି ପଡ଼ିଲା ତାର କୁଆଡ଼େ, ଆଉ ସେ କହିଲା ମୁଁ କାନ୍ଦିବିନି, ବାପା ତ ମରିଗଲେ, ଏବେ ମୋତେ ମୋ ମାଆକୁ ସମ୍ଭାଳିବାର ଅଛି, ମୋ ମାଆକୁ ବଞ୍ଚେଇବାର ଅଛି। ଏତିକି କହିଛି, ସେଇଦିନୁ ମୋ କୃଷ୍ଣ ଆଗରେ ଲୁହ ଦେଖିନି। ଏକୁଟିଆ ବେଳେ କାନ୍ଦୁଥିବ ନିଶ୍ଚୟ, କାରଣ ତା ବାପା ତ ଜୀବନ ଥିଲେ, କିନ୍ତୁ ସେ ମୋ ଆଗରେ କାନ୍ଦିନି।
ମୋତେ ବଞ୍ଚେଇବା ପାଇଁ ସେ ସବୁ ପ୍ରକାର ବିଷ ପିଇ ଚାଲିଛି, ଗରଳ ପିଇ ଚାଲିଛି ଏବଂ ସବୁ ପ୍ରକାର ବିପଦ ସାଙ୍ଗେ ଲଢ଼ିବା ପାଇଁ ବ୍ୟସ୍ତ ଅଛି। କିନ୍ତୁ ଯାହାକୁ ସେ ବଞ୍ଚେଇବାକୁ ଚାହୁଁଛି, ଯଦି ସିଏ ନ ରହିବ, ତେବେ ସିଏ କାହା ସାଙ୍ଗେ ଲଢ଼ିବ? କାହାକୁ ବଞ୍ଚେଇବା ପାଇଁ ସେ ଧୈର୍ଯ୍ୟ ଧରିବ? ପାରିବନି। ସେ ପିଲା ଛୋଟ, 3 ବର୍ଷରୁ ମା କ୍ୟାନ୍ସର, ବାପା ଆସରା ଧରିଲା ବେଳକୁ ବାପା ଚାଲିଗଲେ, ତାପରେ ପୁଣି ମା ଆସରା ଧରିଲା, ମା ଚାଲିଯିବ। ଅକ୍ଟୋବରରେ ମୁମ୍ବାଇ ଗଲେ ତାକୁ ତ ସାଙ୍ଗରେ ନେବିନି, କାରଣ ତାର ନାଇନ୍ଥ କ୍ଲାସ୍, ତାକୁ ଏଠି ଛାଡ଼ିକି ଯିବି। ତାପରେ ମୁଁ ସେଠି ଠିକ୍ସେ ଟ୍ରିଟମେଣ୍ଟ ବି ହେଇପାରିବିନି। ମୁଁ ସେ ମୋ ପାଖରେ ରହିଲେ ନାଇଁ ମୁଁ ଡକ୍ଟରଙ୍କୁ କିଛି ପଚାରି ପାରିବି, ନାଇଁ ଖୋଲିକି କାନ୍ଦି ପାରିବି, ନାଇଁ କିଛି କହିପାରିବି। ତ ଅକ୍ଟୋବର ମାସରେ ମୁଁ ଏକା ଯିବି, ମୋ ବଡ଼ ଭଉଣୀକି ନେଇକି ଯିବି। ଦେଖିବା ରିପୋର୍ଟ କ'ଣ ଆସୁଛି। କିନ୍ତୁ ଡକ୍ଟରଙ୍କ କଥାରୁ ଜାଣିଛି ରିପୋର୍ଟ ଖରାପ ଆସିବ, ସିଓର ଖରାପ ଆସିବ। ରିପୋର୍ଟ କେବେ ଭଲ ଆସିବନି। ଗୋଟେ ଡକ୍ଟର ଯେତିକି ଡାଉଟ୍ କରିଛନ୍ତି, ସେତିକି 100% ସେ ସିଓର ନ ହେଇଥିଲେ ଗୋଟେ ପେସେଣ୍ଟକୁ ସେ କେବେ କହିନଥାନ୍ତେ, ଖାସ କରି ମୋତେ। ସେ ଜାଣିଛନ୍ତି ମୁଁ ଷ୍ଟ୍ରଙ୍ଗ ବୋଲିକି। ଷ୍ଟୋନ୍ ଲେଡି ଏଇଥରକ ମୋତେ କହିଲେ, ଆପଣ ହେଉଛନ୍ତି ଷ୍ଟୋନ୍ ଲେଡି, ଆପଣଙ୍କୁ ପିଟିଲେ ବି ଆପଣ ଦିଖଣ୍ଡ ହେବେ ପଛେ, କିନ୍ତୁ ହାରିବେନି। ତ ଏମିତି ମୋର ଥାର୍ଡ଼ କ୍ୟାନ୍ସର ପାଇଁ ମୋତେ ଡକ୍ଟର ଟାଟା ମେମୋରିଆଲରେ ବି କହିଥିଲେ ଆଉ ଓଡ଼ିଶାରେ ଡକ୍ଟର ବି କହିଛନ୍ତି ଯେ ମୋର ପୁଣି ବ୍ରାକା ପଜିଟିଭ୍ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା 2015ରେ, ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍ ଆସିଥିଲା। ସେତେବେଳେ ଡକ୍ଟର କହିଥିଲେ ଟାଟା ମେମୋରିଆଲରେ 99% ଆପଣଙ୍କର ରିଟର୍ଣ୍ଣ କରିବ, ଆଉ ରିଟର୍ଣ୍ଣ କଲା। 5 ବର୍ଷରେ କହିଥିଲେ, କିନ୍ତୁ 7 ବର୍ଷରେ କଲା। ଏଥରକ ଯେଉଁ 2022ରେ ହେଲା, ଏଇଟା ବି ହେଇଛି ବ୍ରାକା ପଜିଟିଭ୍ ଆଉ ଟ୍ରିପଲ୍ ନେଗେଟିଭ୍। ପୁଣି କହିଛନ୍ତି 99% ପୁଣି ରିଟର୍ଣ୍ଣ କରିବ ଥାର୍ଡ଼ ଟାଇମ୍ କ୍ୟାନ୍ସର। ଥାର୍ଡ଼ ଟାଇମ୍ରେ, ସେକେଣ୍ଡ ଟାଇମ୍ ତ ଆଗ୍ରେସିଭ୍ ଥାଏ, ଥାର୍ଡ଼ ଟାଇମ୍ଟା ଆପଣ କଳ୍ପନା କରିନେବେ କ'ଣ ହେବ। ଆଉ ମୋତେ ବେଶୀ କିଛି କହିବାକୁ ପଡ଼ିବନି। ଭାବୁଛି ଆପଣମାନେ ବୁଝିପାରୁଥିବେ ମୋ ମନର ପରିସ୍ଥିତି। ରୁଦ୍ର ଅଫିସ୍ ଗଲା ଦିନଠୁ ଏଡ଼ିଟିଂ କରିକା ମୁଁ କରୁଛି, ନିଜେ ଶିଖିଗଲିଣି। ତେଣୁ ରୁଦ୍ର ଖାଲି ୟୁଟ୍ୟୁବରେ ଛାଡ଼ି ଦେଉଛି। ଏବେ ମୋତେ ସବୁ କରିବାକୁ ପଡ଼ୁଛି, ସବୁ ଦାୟିତ୍ୱ ନେଇକି, କାରଣ ପିଲାଟା ପିଠିରେ ଆଉ ବୋଝ ଦେବାକୁ ମୁଁ ଚାହୁଁନି। ତାକୁ କିଛି ଦିନ ବଞ୍ଚିବାକୁ ଛାଡ଼ିବି, ସେ ତା ନିଜ ଇଚ୍ଛାରେ ବଞ୍ଚୁ। ବହୁତ କଷ୍ଟ କରୁଛି ସେ ପିଲାଟି, ଡବଲ ଡ୍ୟୁଟି କରିବ, ଘର ଦାୟିତ୍ୱ ନେବ, ସବୁ ସବୁ ପ୍ରକାର କଷ୍ଟ କରୁଛି। ଏତେବେଳେ ସେ ଅଫିସରୁ ଆସିନି, ରାତି 8ଟା ବାଜିଲାଣି, 10ଟା ରାତିରେ ଆଉଛି। ତାର ନାଇଟ୍ ଡ୍ୟୁଟି ପଡ଼ୁଛି 1:30ରୁ ରାତି 8:30। ମୋ ପୁଅ 8:30ରେ ଭୁବନେଶ୍ୱରରୁ ଆସୁଛି, 10ଟା ରାତିରେ ଆସି ଏଠି ପହଞ୍ଚୁଛି। ତ ଏମିତି ଭାବରେ ଆମ ମା ପିଲା, ଆମ ପରିବାର ଲାଇଫ୍ ଚାଲିଛି। ଅକ୍ଟୋବର ମାସରେ, ଆଗ ସେପ୍ଟେମ୍ବର ମାସରେ ମୋର ଲକ୍ଷ୍ୟ ହେଲା ମୋ ହଜବେଣ୍ଡଙ୍କ କାମଟାକୁ କେମିତି କରିବି। ବୋଧେ ଆର ବର୍ଷକୁ ମା ବାପା ଦୁଇ ଜଣଙ୍କର କାମ ମୋ ରୁଦ୍ର କରିବ। ତ ଆଶୀର୍ବାଦ ଦିଅନ୍ତୁ, ମୁଁ ରିପୋର୍ଟ ଆସିକି ମୁଁ ମୁମ୍ବାଇ ଯାଏ, ଆଉ ମୁମ୍ବାଇରୁ ଡକ୍ଟରଙ୍କ ଗ୍ରୀନ୍ ସିଗ୍ନାଲ କି ରେଡ଼୍ ସିଗ୍ନାଲ, କେତେ ଦିନ ଟାଇମ୍ କି ଯଦି କହିବି ମିରାକିଲ୍ ନାହିଁ, ତମେ ଭଲ ଅଛି, କିଛି ଅସୁବିଧା ନାହିଁ, ରିପୋର୍ଟରେ କିଛି ପ୍ରୋବ୍ଲେମ୍ ନାହିଁ, କ'ଣ କହିବେ ପ୍ରଭୁ ଜାଣନ୍ତୁ। କିନ୍ତୁ ମୁଁ ଜାଣିଛି କିଛି ଗୋଟେ ଅସୁବିଧା ଅଛି, ମୁଁ ନିଜେ ଫିଲ୍ କରିପାରୁଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଆଉ କଷ୍ଟ ଦେଇଥିବ, ଦୟାକରି ମୋତେ ଆପଣମାନେ କାନ୍ଦିବେନି। ଆପଣମାନେ ମୋ ପାଇଁ ଯେତେବେଳେ କାନ୍ଦୁଛନ୍ତି, କହୁଛନ୍ତି, କଷ୍ଟ କରୁଛନ୍ତି, ମୋତେ ବହୁତ କଷ୍ଟ ହେଉଛି ଯେ ମୋ ପାଇଁ ଆପଣମାନଙ୍କ ଆଗରେ ଲୁହ ବୋହୁଛି, ଯେଉଁଟାକି ମୋତେ ଭଲ ଲାଗୁନି ଆଜ୍ଞା। କିନ୍ତୁ ମୁଁ ଆପଣଙ୍କ ଆଗରେ ମୋ କଷ୍ଟଟା ସେୟାର କରିଦେଲେ ମୋତେ କିଛି ହାଲକା ହେଇଯାଏ। ଦେଖନ୍ତୁ, ଭିଡ଼ିଓ ଆରମ୍ଭ କଲାବେଳକୁ ବହୁତ କାନ୍ଦୁଥିଲି, ଆଡ଼କୁ ଆଡ଼ୁ କାନ୍ଦ କମିଲା। କାହିଁ କହିଲେ ମନଟା ଖୋଲିକି ଆପଣଙ୍କ ଆଗରେ ସବୁ ଫିଲିଙ୍ଗସକୁ ମୁଁ ଅଜାଡ଼ି ଦେଲି ଆପଣଙ୍କ ଆଗରେ, ସବୁ ଫିଲିଙ୍ଗସକି। ଏବେ ମୁଁ ଛାତି ହାଲକା ହେଇଗଲା, ତଣ୍ଟି ଥଣ୍ଡା ଲାଗିଲା, ଆଉ କିଛି ଲାଗିବନି। ଜୀବନ ସାରା ମୋର ଏମିତି କାନ୍ଦିବା, ମୋ ଜୀବନରେ କେବେ ବି ଖୁସି ନାହିଁ। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।